ଇଣ୍ଡିଆ ଆଡ଼କୁ ଢଳୁଛନ୍ତି କି ଓମାର ଅବଦୁଲ୍ଲା? ଜମ୍ମୁ କାଶ୍ମୀରର ବିକାଶକୁ ନେଇ ନିକଟରେ ମୋଦିଙ୍କ ସପକ୍ଷରେ ଓମାର ମନ୍ତବ୍ୟ ଦେବା ପରେ ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଗତକାଲି ଓମାର କହିଥିଲେ ଯେ ଝଗଡ଼ା କରି ନୁହେଁ, ବରଂ କେନ୍ଦ୍ର ସହିତ ରହି ରାଜ୍ୟର ବିକାଶ ସମ୍ଭବ। କଂଗ୍ରେସ ବିନା ବି ଆମେ ଏହି ସଫଳତା ପାଇପାରିଥାନ୍ତୁ ବୋଲି ଓମାର ମତ ରଖିଛନ୍ତି। ଏଥିସହ ଓମାର ମୋଦିଙ୍କୁ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ମୋଦି ଜଣେ ସମ୍ମାନାସ୍ପଦ ବ୍ୟକ୍ତି ଏବଂ ପ୍ରଚାର ବେଳେ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇବା ନେଇ ସେ ପ୍ରତିଶ୍ରୁତି ଦେଇଥିଲେ। ଓମାରଙ୍କ ଏପରି ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ ନିର୍ବାଚନରେ ନ୍ୟାସନାଲ କନଫରେନ୍ସକୁ 42ଟି ଆସନ ମିଳିଥିବା ବେଳେ ବିଜେପି 29ଟି ଓ କଂଗ୍ରେସ 6ଟି ଆସନରେ ବିଜୟ ଲାଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଇଏ ଓମାରଙ୍କର ଯେଉଁ ମନ୍ତବ୍ୟ ରହିଛି, ଯେଉଁଭଳି ଭାବରେ ସେ ପ୍ରଶଂସା କରିଛନ୍ତି ମୋଦିଙ୍କୁ, କୋଉଠି ନା କୋଉଠି ଇଏ ଗୋଟେ ଇଙ୍ଗିତ କି ଯେ ଇଣ୍ଡିଆ ଆଡ଼କୁ ଓମାର ଢଳୁଛନ୍ତି କି, ପ୍ରଫେସର ବେହେରା?
ନାଇଁ, ଏକ୍ଜାକ୍ଟଲି ଇଣ୍ଡିଆ ଆଡୁ ଢଳିଛନ୍ତି ବୋଲି କହିହେବନି। ଏଇଟା ଗୋଟେ ରାଜନୈତିକ ବାଧ୍ୟକତା ଓମରଙ୍କର। ଜିତିଲା ପରେ ତାଙ୍କୁ କେନ୍ଦ୍ର ସରକାର ସହିତ ଭଲ ସମ୍ପର୍କ ରଖିବାକୁ ପଡିବ ଏବଂ ଯୋଉ ଜାମ୍ମୁ କାଶ୍ମୀରର ପୂର୍ଣ୍ଣ ରାଜ୍ୟ ମାନ୍ୟତା, ତା ପାଇଁ କାମ କରିବାକୁ ପଡିବ। ତେଣୁ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ସହିତ ସମ୍ପର୍କ ଖରାପ କଲେ ବା କେନ୍ଦ୍ର ସହିତ ବିରୋଧୀ ମନୋଭାବ ରଖିଲେ ଏଇଟା ସହଜରେ ସମ୍ଭବ ହେବ ନାହିଁ। ଏଇ ରାଜନୈତିକ ବାସ୍ତବତାକୁ ଓମର ବୁଝିଛନ୍ତି ଏବଂ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଯୋଉ ନିର୍ବାଚନ ପ୍ରଚାର କରିକି ଆସିଛନ୍ତି ଯେ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଜାମ୍ମୁ କାଶ୍ମୀରକୁ ମିଳିବ, ତେଣୁ ଏ ସବୁ ଦୃଷ୍ଟିରୁ ଦେଖିବା ଯଦି ଏଠି ଗୋଟେ ଯୋଉ କୋଅପରେଟିଭ ଫେଡରାଲିଜିମ କଥା ବିଜେପି ବା ପ୍ରଧାନମନ୍ତ୍ରୀ କହୁଥିଲେ, ତାର ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଭିତରେ ସହଯୋଗ ପ୍ରତିଷ୍ଠା କରିବା ଉଚିତ। ତେଣୁ ବର୍ତ୍ତମାନ ଯେହେତୁ ସେ ରାଜ୍ୟର ନେତୃତ୍ୱ ନେବେ, ରାଜ୍ୟରେ ଅନେକ ସମସ୍ୟା ଅଛି, ଡେଭଲପମେଣ୍ଟ ସମସ୍ୟା ଅଛି, ବେକାରୀ ନିଯୁକ୍ତି ସମସ୍ୟା ଅଛି। ତେଣୁ ଇଏ ସବୁକୁ କାର୍ଯ୍ୟକାରୀ ହେଲେ କେନ୍ଦ୍ରର ସହାୟତା ଦରକାର, ଆର୍ଥିକ ସହାୟତା ଦରକାର ଏବଂ ପ୍ରଶାସନିକ ସହାୟତା ମଧ୍ୟ ଦରକାର। ତେଣୁ ସେଇଥିପାଇଁ ସେ ପ୍ରଥମରୁ ଏକ ପରିପକ୍ୱ ରାଜନେତା ଭାବରେ ନିଜର ବକ୍ତବ୍ୟ ରଖିଛନ୍ତି ଯେ ସେ
ବିଲକୁଲ ପ୍ରଫେସର ବେହେରା, ଯେଉଁଭଳି ବକ୍ତବ୍ୟ ରଖିଛନ୍ତି ଓମାର ଅବଦୁଲ୍ଲା ଏବଂ କୋଉଠି ନା କୋଉଠି ମୋଦିଙ୍କୁ ପ୍ରଶଂସା କରିଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଯେ ସେ ଇଣ୍ଡିଆ ଆଡ଼କୁ ଢଳିଥାଇ ପାରନ୍ତି। କିନ୍ତୁ ଇଏ ବି ଗୋଟେ ବଡ଼ ଫ୍ୟାକ୍ଟର ଯେ ଯେହେତୁ ସେ ବର୍ତ୍ତମାନ ମୁଖିଆ ହୋଇଛନ୍ତି ଏବଂ ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ସମସ୍ୟାକୁ ଦୂରୀଭୂତ କରିବା ପାଇଁ, କେନ୍ଦ୍ର ରାଜ୍ୟ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ଏଭଳି ମନ୍ତବ୍ୟ ବି ଦେଇଥାଇ ପାରନ୍ତି ଓମାର ଅବଦୁଲ୍ଲା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।